ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହିତ 7ରୁ 11 ସେଣ୍ଟିମିଟର ବର୍ଷା ସମ୍ଭାବନା। କାଲି ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 9 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବା ନେଇ ଆକଳନ। ଅଲିମ୍ପିକ୍ସ ପଦକ ପାଇଁ ଆଜି ହେବ ଲଢ଼େଇ। ସେମିଫାଇନାଲରେ ବିଶ୍ୱ ବିଜେତା ଜର୍ମାନୀ ସହ ମହାମୁକାବିଲା। ରେଡ୍ କାର୍ଡ ମିଳିଥିବାରୁ ଖେଳିବେନି ଓଡ଼ିଆ ଖେଳାଳି ଅମିତ ରୋହିଦାସ। ସେପଟେ ଆଜିଠୁ ଜାଭଲିନ୍ରେ ଅଭିଯାନ ଆରମ୍ଭ କରିବେ ଓଡ଼ିଆ ପୁଅ କିଶୋର ଜେନା। ନିରୋଜଙ୍କଠାରୁ ପଦକ ଆଶା। ବାଂଲାଦେଶରେ ପ୍ରବଳ ହିଂସା। ସଂରକ୍ଷଣ ଭାଙ୍ଗିଲା 15 ବର୍ଷର ସରକାର। ଏଣିକି ସେନା ହାତରେ କ୍ଷମତା। ଇସ୍ତଫା ଦେଇ ଦେଶ ଛାଡ଼ିଲେ ପ୍ରଧାନମନ୍ତ୍ରୀ ଶେଖ ହସିନା। ଭାରତ ସୀମାରେ ହାଇ ଆଲର୍ଟ। ଆଜି ରିମାଣ୍ଡରେ ଯିବ ପାଞ୍ଚ ସ୍ତ୍ରୀଙ୍କ ସ୍ୱାମୀ ସତ୍ୟଜିତ ସାମଲ। ଅଧିକ ପଚରାଉଚରା ପରେ ଖୋଲିବ ରଙ୍ଗିଲା ପ୍ରେମିକ କେଳେଙ୍କାରୀର ଗୁମର। ମିଥ୍ୟା ପରିଚୟ ଦେଇ ବାହା ହେବା ପାଇଁ କରୁଥିଲା ନିବେଦନ। ମହିଳା ରାଜି ହେବା ପରେ ଲୁଟି ନେଉଥିଲା ଟଙ୍କା। କଟକ ବାଙ୍କିରେ ଲୋକଙ୍କ କାମରେ ଆସୁନି ବସୁଧା ଯୋଜନା। ଘର ଅଗଣାରେ ଟ୍ୟାପ୍ ଅଛି, ହେଲେ ଆସୁନି ପାଣି। ଟାଙ୍କି କରି ଠିକାଦାର ଓ ବିଭାଗୀୟ ଅଧିକାରୀ 30 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ।